ବହୁ ଅପେକ୍ଷାର ଘଟିଲା ଅନ୍ତ। ନବରଙ୍ଗପୁରରେ ପହଂଚିଲା କରୋନା ଟିକା କୋଭିସିଲା। ଏକ ସ୍ୱତନ୍ତ୍ର ଗାଡିରେ ସୁରକ୍ଷିତ ଭାବରେ ଏହି ଭ୍ୟାକ୍ସିନ ଗୁଡିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି। ଏଥିରେ ମୋଟ ୧୪ଟି ପ୍ୟାକେଟ ଟିକା ରହିଛି। ପ୍ରତି ପ୍ୟାକେଟରେ ୫୦ଟି ଲେଖାଏଁ ୫ ଏମଏଲର ଭ୍ୟାକସିନ ରହିଛି। ପ୍ରଥମ ପର୍ଯ୍ୟାୟରେ ୭୦୦ ଫାଇଲକୁ ୭୦୦୦ ଲୋକଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ଜିଲ୍ଲାରେ ମୋଟ ୯୪୦୦ ଜଣ ସ୍ୱାସ୍ଥ୍ୟକର୍ମୀ ଥିବାବେଳେ ୯୦୦୦ ଜଣ ନିଜର ପଞ୍ଜୀକରଣ କରିଛନ୍ତି। ଟିକାକରଣ ପାଇଁ ଚାରୋଟି ଜିଲ୍ଲାରେ ଟିକାକରଣ କେନ୍ଦ୍ର ବ୍ୟବସ୍ଥା ରହିଛି। ସେଗୁଡ଼ିକ ମଧ୍ୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଉମରକୋଟ ମେଡିକାଲରେ ଏହି ଟିକାଗୁଡ଼ିକ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହାସହ ପ୍ରଥମ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋଟ ୧୫୦ଟି ପ୍ୟାକେଟ ଦେବା ପାଇଁ ଯୋଜନା କରାଯାଇଛି। ରେଜିଷ୍ଟ୍ରେସନ କରିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଫୋନ୍ କିମ୍ବା ମେସେଜ ମାଧ୍ୟମରେ ସୂଚନା ଦିଆଯିବ। ପ୍ରଥମେ ସଫେଇ କର୍ମଚାରୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏଏନ୍ଏମ୍ ମାନଙ୍କୁ ଟିକାକରଣ କରାଯିବ ଏବଂ ଶେଷରେ ମେଡିକାଲ ଅଫିସରମାନଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଏବେ ଜଷ୍ଟ ଆପଣଙ୍କ ସେମାନଙ୍କ ସାମ୍ନାରେ ଆମର ଭ୍ୟାକ୍ସିନ୍ ଆସି ପହଞ୍ଚିଲା। ଆମେ 7000 ଡୋଜ୍ ପାଇଛୁ।
କନକ ଟିକେ ଦିଶୁନାହିଁ। ନା, କନକ ଦିଶୁନାହିଁ।
ଏଇଟାକୁ ଆମେ ବର୍ତ୍ତମାନ ନେଇକରି ଆମର କୋଲ୍ଡ ଷ୍ଟୋରେଜରେ ଯେମିତି ରଖିବା କଥା ଆମେ ସେଟାକୁ ରଖିଛୁ। ତାପରେ 16thରେ ଆମର ଚାରିଟା ଜାଗାରେ ଆମେ ୟାର ଭ୍ୟାକ୍ସିନେସନ୍ ଦେବା ପାଇଁ ଆମେ ପ୍ରିପାରେସନ୍ କରିଛୁ। ଆଉ ତା ପୂର୍ବ ଦିନ ବା ସେଇଦିନ ଆମେ ଦେଖିକିରି ଆମେ ସେଇ ଚାରିଟି ଜାଗାକୁ ପୁଣି ଭ୍ୟାକ୍ସିନ୍ ପଠେଇବୁ।
ନବରଙ୍ଗପୁରରୁ ସଞ୍ଜୀବ ନାୟକ, କୋଣାର୍କ ନ୍ୟୁଜ୍।